ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ସ୍ୱାଭିମାନ ଟିଭି ତରଫରୁ ଏକ ଦୁଃଖଭରା କାହାଣୀ। ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କୁଷ୍ଠ ସମାଟି, ଯାହାକି ଜ୍ୱଳନ୍ତ ଦୃଶ୍ୟ। କୁଷ୍ଠ ରୋଗୀକୁ ସମାଜରେ ଏକ ଘରକିଆ କରୁଥିବା ସମୟରେ ସରକାର ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟିଗୋଚର କରୁନଥିବାରୁ ସେମାନେ ବହୁ ପ୍ରକାର କଷ୍ଟର ସମ୍ମୁଖୀନ ହେଉଛନ୍ତି। ଆମେ ଜାଣିବାକୁ ପାଇଲୁ ହସ୍ପିଟାଲ ଏବଂ ସ୍କୁଲ ବି ଅଛି। ଯଦି ହସ୍ପିଟାଲ ଅଛି, ସେଥିରେ ବେଡ଼୍ କାପାସିଟି 33ଟି, କିନ୍ତୁ ବେଡ଼୍ ସବୁବେଳେ କଭର ରହୁଛି ଏବଂ ସେଠାରେ 109 କୁଷ୍ଠରୋଗୀ କଲୋନୀରେ ବସବାସ କରୁଛନ୍ତି। ସେଥିମଧ୍ୟରୁ 36ଟି ରୋଗୀ ଏନ୍ଜିଓ ସଂସ୍ଥା ଏମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛି, କିନ୍ତୁ ଆଉ କିଛି ରୋଗୀ ଅବହେଳିତ ହୋଇ ରହିଛନ୍ତି, ଯାହାକି ସେମାନେ ଭିକ୍ଷାବୃତ୍ତି କରି ନିଜର ପରିବାରର ଭରଣ ପୋଷଣ କରିଆସୁଛନ୍ତି ଏବଂ ସେଠିକାର ବାସଗୃହ ଠିକ୍ ଭାବରେ ନଥିବାରୁ ଜୀବନଯାପନ କରିବାରେ ଅତି କଷ୍ଟଦାୟକ ହେଉଛି। ଯେଉଁ କୁଷ୍ଠରୋଗୀ ଏଠାକୁ ଆସିଥାନ୍ତି, ସେମାନେ ସବୁଦିନ ପାଇଁ ଏଇଠାରେ ରହିଥାନ୍ତି। ତେଣୁ ସରକାର ଏମାନଙ୍କୁ ବିଶେଷ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ ବୋଲି ଆମେ ଯାହା ମନେ କରୁଛୁ। ସେଠାକାର ହସ୍ପିଟାଲର ଡାକ୍ତର ରାମ କିସ୍କୁ ନିଜର ଅଭିପ୍ରାୟ ଜଣାଇଥିଲେ ଏବଂ block nodal leprosy worker Saroj Kumar Madwal ଏବଂ ତାଙ୍କ ସହ ଏନ୍ଜିଓର ସୁପରଭାଇଜର ସୁନିତା ପଣ୍ଡା ନିଜର ଅତିବାହିତ ଅଭିପ୍ରାୟ ମଧ୍ୟ ଜଣାଇଥିଲେ ଏବଂ ଆମ ସ୍ୱାଭିମାନ ଟିଭିକୁ ସ୍ୱାଗତ ମଧ୍ୟ କରିଥିଲେ।
ଆଜି ଆମେ ଆସିଛୁ ଯେଉଁ କୋଷ୍ଠ ଆଶ୍ରମ, ଯେଉଁ ବାମପଦା ଛକରେ। ଆଜି ଆମେ ଜାଣିବାକୁ ଚାହୁଁଛୁ ଯେଉଁ ସୁବିଧା ଅସୁବିଧା, ଯେଉଁ କୁଷ୍ଠ ରୋଗୀମାନେ ଯେଉଁମାନେ କିଛି ସାହାଯ୍ୟ ପାଇପାରୁଛନ୍ତି କି ନାହିଁ। ଆଜି ଆମେ ଯେଉଁ ସୁପରଭାଇଜର ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା କି ଯେ ସେମାନେ ସୁବିଧାର ସହଯୋଗ ପାଇପାରୁଛନ୍ତି କି ନାହିଁ, ଆଗକୁ କ'ଣ ଅଛି।
ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁତ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ପେସେଣ୍ଟମାନଙ୍କୁ। ଆଗରୁ ଆମର ଡକ୍ଟରଙ୍କର ପୋଷ୍ଟ ଥିଲେ ବି ଏଠି ଏବୋଲିସ୍ ହେଇଥିଲା। ଆଉ ବର୍ତ୍ତମାନ ଆମର CDMO sir ଜଣେ ଇନଚାର୍ଜ ହିସାବରେ ଆସୁଛନ୍ତି। ଆଉ ମଣ୍ଡେ, ଟ୍ୟୁସଡେ ଜଣେ ଡକ୍ଟର ଆସୁଛନ୍ତି, ଆଉ ଥର୍ସଡେ, ଫ୍ରାଇଡ଼େ ଆଉ ଜଣେ ବି ଡକ୍ଟର ଆସୁଛନ୍ତି। ଏତଦ୍ ବ୍ୟତୀତ 2 ଜଣ ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର ଆମର 2 ଜଣ ରହିଛନ୍ତି, ଯିଏକି 8ଟାରୁ 1 ଡ୍ୟୁଟି କରୁଛନ୍ତି, 1ରୁ 5ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି। ଆଉ ହସ୍ପିଟାଲରେ ବି ଆମର ବେଡ଼୍ ସବୁ ଆଭେଲେବଲ୍ ହେଇଗଲାଣି। ଆଗରୁ 10ଟା ଥିଲା, ଏବେ 25ଟା ବେଡ଼୍ ପକାଯାଇଛି ପେସେଣ୍ଟମାନଙ୍କ ପାଇଁ। ଆଉ ବହୁତ କିଛି ସୁବିଧା ସୁଯୋଗ ଏବେ ଯୋଗାଇ ଦିଆଗଲାଣି। ପ୍ଲସ୍ ରିହାବିଲିଟି ସେଣ୍ଟରରେ ଲୋକମାନଙ୍କର କଟେଜ୍ ଗୁଡ଼ାକ ସବୁ ଡେଷ୍ଟ୍ରୟ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଆମର 25ଟା କଟେଜ୍ ନୂଆ ନ୍ୟୁଲି ସେଗୁଡ଼ାକ ସବୁ ତିଆରି ହେଉଛି। ଆଉ ସେ ବି ଗୋଟେ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ମିଳିଯାଇଛି। ଆଉ ଆମର ଏଠି କୁକ୍ ଜଣେ ରହିଛି, ମାନେ କୁକିଂ ଫୁଡ଼୍ ହିଁ ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁଟାକି ରିହାବିଲିଟି ସେଣ୍ଟରରେ ଲୋକମାନେ ସେଇଟା ପାଇପାରୁନାହାନ୍ତି। ସେ ତ ସମସ୍ତେ ଇନଭ୍ୟାଲିଡ଼, ସେମାନଙ୍କର ତ କାପାବିଲିଟି ନାହିଁ ମାନେ କୁକିଂ ଫୁଡ଼୍ ନିଜେ ପ୍ରିପେୟାର କରିବାକୁ। ଆଉ ସେଇଟା ଯଦି ମାନେ ଯୋଗାଇ ଦିଅନ୍ତେ, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଯେ କୁଷ୍ଠ ରୋଗୀ କେତେ ଏଠି ରହିଛନ୍ତି ଆଶ୍ରମରେ ଆଉ କେତେ ସୁବିଧା ପାଉଛନ୍ତି?
ଆକ୍ଚୁଆଲି ଆମର ହେଉଛି ଏଠି ରିହାବିଲିଟି ସେଣ୍ଟର ଯେଉଁ ହେଇଛି, ସେଥିରେ ଆମର 33 ମାନେ ସିଟ୍ ହିଁ ଓନ୍ଲି ଆଭେଲେବଲ୍ ଅଛି।
ଅଛି।
ଆଉ ହସ୍ପିଟାଲରେ ତ ସେମିତି ଆମର ଅଛନ୍ତି 8 ଜଣ ପେସେଣ୍ଟ। ଆଉ ଏମିତି ଟୋଟାଲ୍ ଆମର 40।
40। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ଯେଉଁ କୋଷ୍ଠ ଆଶ୍ରମରେ ଯେଉଁ କେତେ କୁଷ୍ଠ ରୋଗୀ ପରିବାର ରହିଛନ୍ତି?
ଆକ୍ଚୁଆଲି ଏମାନେ କଲୋନୀ ବନେଇକି ରହିଛନ୍ତି ସେପଟରେ, ମାନେ ସେପଟେ ଯେଉଁ ସାହିରେ ସେମାନେ ରହୁଛନ୍ତି, ଆହୁରି ବି ମାନେ 15 ଜଣ ପାଖାପାଖି ଏମିତି ଇନଭ୍ୟାଲିଡ଼ ଲେପ୍ରୋସି ପେସେଣ୍ଟ ବାହାରିବେ। ଆଉ ଯେହେତୁ ଆମର କନଜରଭେଟିଭ୍ ସିଟ୍ ଅଛି, ଆଉ ସେଥିପାଇଁ 33 ଜଣଙ୍କୁ ଏଠି ଅଛନ୍ତି, 33 ଜଣ ଏଠି ଅଛନ୍ତି ସିଟ୍ ଭିତରେ। ଆଉ ହସ୍ପିଟାଲରେ ତ ଯେଉଁ ପେସେଣ୍ଟ ବି ଆସୁଛନ୍ତି, ଆଗରୁ ଫେରିକି ଯାଉଥିଲେ, ଏବେ ଆଉ ବି ଫେରିବାର ନାହିଁ। ଯାହା ବି ସେତିକି ଯାହା ହଉ ଆମର ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଇଛନ୍ତି, ସେତିକି ଅତି ଖୁସି।
ଆପଣଙ୍କର ପରିଚୟ?
ମୁଁ ଡକ୍ଟର ରାମଚନ୍ଦ୍ର କିସ୍କୁ, ରେମୁଣା ସିଏଚସିର BPH।
କେବେଠୁ ଜଏନ୍ କଲେଣି ଆଉ କେମିତି ଦେଖିପାରୁଛନ୍ତି ଏଇଠିକାର ଯେଉଁ?
ନା, ମୁଁ ଏଇଠି 13 ଅଗଷ୍ଟରୁ ମୁଁ ଏଇଠି ଆସୁଛି। ଆଉ ଏଇଠି ଆଗରୁ ଯାହା ଥିଲା, ଏବେ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଆଉ ସବୁ ପ୍ରକାର ଏମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି। ଯାହା ଆଗରୁ ସୁବିଧା ନଥିଲା, ସେଗୁଡ଼ାକ ଏବେ ବି କାମ ବି ପୁଣି ଚାଲିଛି।
ଆଉ ସେଇ କାମ ବି ଯେଉଁ କାମ ଚାଲିଛି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଯାହାର ଆଗରୁ ଯେଉଁ ପ୍ରିଭିୟସଲି ପୂର୍ବରୁ ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ବହୁତ ପରିମାଣରେ ସମାଧାନ ହେଇଛି, ପୁଣି ସମାଧାନ ହେଉଛି, କାମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ଭାବରେ ସରିନାହିଁ।
ମଉସା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ଗଣେଶ୍ୱର ସାହୁ।
ଏବେ ଏଠୁ କେତେ ଦିନ ହେଲା ଆପଣ ରହିଲେଣି?
ମୁଁ ଏଠି 50 ବର୍ଷ ହେଲା ରହିଲି।
50 ବର୍ଷ ହେଲାଣି। 50 ବର୍ଷ ଭିତରେ ଆପଣଙ୍କର ଉନ୍ନତି ଅବନତି ଆପଣ ଜାଣିପାରୁଥିବେ। ଆଉ ଆପଣ ଯଦି ଯାହା ଜାଣିଛନ୍ତି ତାହା ଆପଣ କୁହନ୍ତୁ।
ଆଗରୁ ତ ସବୁ 20 ବେଡ଼ର ସବୁ ସୁବିଧା ଥିଲା। ମଝିରେ ସବୁ ଷ୍ଟାଫ୍ ଯେତେବେଳେ ରିଟାୟାର୍ଡ଼ ଫିଟାୟାର୍ଡ଼ କରିଗଲେ, ଆଉ କାହାକୁ ରଖିଲେନି, ତାପରେ ଅସୁବିଧା ହେଲା। ତାପରେ ଆମେ ସରକାରକୁ ଜଣେଇଲୁ, ଆମ ଭିତରେ ଆନ୍ଦୋଳନ କଲୁ। ତାପରେ ବର୍ତ୍ତମାନ ହାଇକୋର୍ଟଙ୍କର ଅର୍ଡ଼ର ହେଲା। ଅର୍ଡ଼ର ହେବା ଦ୍ୱାରା ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି। କଲେକ୍ଟର, CDM, ତହସିଲଦାର, BDO ସବୁ ଚାଷୀ ପହଞ୍ଚିକିରି ବର୍ତ୍ତମାନ କାମ ଚାଲିଛନ୍ତି। ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ସବୁ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଡକ୍ଟର, ଷ୍ଟାଫ୍ ନର୍ସ, ସୁଇପର ଦେଶ ପାଇଁ ତାଙ୍କର ସବୁ ବର୍ତ୍ତମାନ ସୁବିଧା।
ଆମ ଖାଇବା ପିଇବା ସବୁ ସୁବିଧା?
ଖାଇବା ପିଇବା ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଡାଇଟ୍ ଦେଉଛନ୍ତି। 20 ବେଡ଼୍ ଅଛି, ୟାଙ୍କର ଗୋଟେ ରିହାବିଲିଟେସନ୍ ଅଛି।
ଆପଣଙ୍କୁ ରନ୍ଧା ଖାଦ୍ୟ ମିଳୁଛି ନା ଶୁଖିଲା ଖାଦ୍ୟ ମିଳୁଛି?
20 ବେଡ଼ଟାକୁ ରନ୍ଧା ଖାଦ୍ୟ ଦିଆଯାଉଛି। ବାକି ଯେଉଁ ରିହାବିଲିଟେସନ୍ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି।
ଆଚ୍ଛା, ସେମାନେ ଭରଣ ପୋଷଣ କେମିତି କରୁଛନ୍ତି? ଶୁଖିଲା ଖାଦ୍ୟ ସିନା ଦେଲେ। ସେମାନେ ରାନ୍ଧିବା
ଶୁଖିଲା ଖାଦ୍ୟ ତାଙ୍କର ପରିବାର ରହିଛନ୍ତି, ତାଙ୍କ ପରିବାର ଭିତରେ ତାଙ୍କର ନେଇ ଏଠୁ ନେଇଗଲେ, ତାଙ୍କର ମିଶେଇକି ତାଙ୍କର ପରିବାର ପିଲା ଛୁଆ କରି ସେମାନେ ରୋଷେଇ କରି ନିଜେ ନିଜେ ଖାଉଛନ୍ତି। ସେମାନେ ତାଙ୍କ ରାଜିରେ ସେଟା ସେମାନେ କହିଲେ ଆମକୁ ଶୁଖିଲା ଦେଇଦିଅ। ତେଣୁ ସରକାର କହିଲେ, ଦେଖିଲେ ଯେ ସେଇଟା ଆଉ ରୋଷେଇଆ ନାହାନ୍ତି ତ ତାଙ୍କ ନିଜ ଭିତରେ, ତେଣୁକରି ଆମର ଏଇଠି 20 ବେଡ଼ଟା ରୋଷେଇ ଖାଦ୍ୟ ଦିଆହେଉଛି।
ଏଠି କେତେ କୁଷ୍ଠ ରୋଗୀ ପରିବାର ଅଛନ୍ତି ଆପଣଙ୍କର?
ଆମର ଏଇଠି ଅଛି 120 ପରିବାର।
120। ଆଚ୍ଛା, 120 ପରିବାର। ଯେଉଁ ଏଇ ଯେଉଁ ଝଡ଼ ବତାସ ହେଉଛି, ଆପଣ ତ ରହିପାରୁନଥିବେ।
ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ତାଙ୍କୁ। ଏଟା 20 ଜଣଙ୍କ ଭିତରୁ ଯେତିକି 20ଟା ମାନେ ଟଣ୍ଟେ ଅଛି, ତା ଦେହରେ 10, 12, 5 ତାର ଯେତେବେଳେ ଯେମିତି ରହିଲେ ସେଟା ଦିଆହେଉଛି। ତାଙ୍କର ବର୍ତ୍ତମାନ 60 ଥିଲା, 60ରୁ କମି କମି ବର୍ତ୍ତମାନ 33 ଜଣଙ୍କୁ ଦେଉଛନ୍ତି। ଆଉ ତାର କିଛି ବଢ଼େଇବା ପାଇଁ ପ୍ଲାନରେ ଅଛନ୍ତି, ବଢ଼େଇବେ ବୋଲି କହୁଛନ୍ତି, ଯାହା ହେବ।
ମଉସା, ଆପଣଙ୍କ ନାଁ କ'ଣ?
ଉମା ମୁର୍ମୁ।
ଆଚ୍ଛା, ଆପଣ କେବେଠୁ ରହିଲେଣି ଏଠି?
ଟିକେ ତାଙ୍କ ଅଛୁ ଟିକେ ପଛ।
ଆଚ୍ଛା।
ବେଶୀ ରହିଲୁ 5 ବର୍ଷ।
ଯିବା।
ମୋ ନାଁ ସଞ୍ଜୟ କୁମାର ମଢୁଆଳ। ମୁଁ BNLW Remuna CSCରେ ଅଛି। ଏବେ ଲେପ୍ରୋସି କଲୋନୀ ପାଇଁ କାମ କରୁଛି। ଯେତିକି ଟୋଟାଲ୍ ଆମର ରେମୁଣା ବ୍ଲକରେ, ରେମୁଣା CSC ଅଣ୍ଡରରେ ଯେତେ ଏରିଆ ରହିଛି, ପୁରା ଟୋଟାଲ୍ ବ୍ଲକରେ ମୁଁ ହିଁ ଲେପ୍ରୋସି ୱାର୍କ କରୁଛି। ଆଉ ଏବେ ଦେଖୁଛନ୍ତି ଲେପ୍ରୋସି ଯେଉଁ କଲୋନୀ, ଏଇଟା ଲେପ୍ରୋସି କଲୋନୀରେ ଆମର 33 ରହିଛି। ଆମର ରିହାବିଲିଟେସନ୍ ଯେଉଁ ଆରସିରେ ରିହାବିଲିଟେସନ୍ ସେଣ୍ଟର ଆମର ଷ୍ଟ୍ରେଙ୍ଗଥ ହେଉଛି 33। ଆମର ଏବେ 33 ଲୋକ ଅଛନ୍ତି ଏଠି। ଆଉ ହସ୍ପିଟାଲରେ ବେଡ଼୍ ଯେଉଁ ଅଛି ଆମର 20 ବେଡ଼େଡ଼ ହସ୍ପିଟାଲ, ଏବେ 8 ଆଡ଼ମିଟେଡ଼ ପେସେଣ୍ଟ ଅଛନ୍ତି। ସମସ୍ତଙ୍କର ଠିକ୍ ଭାବରେ ଯେଉଁ ତାଙ୍କର ଖିଆପିଆ ଯେମିତି ବ୍ୟବସ୍ଥା କରିବା କଥା, ଯେଉଁ HKNS ତରଫରୁ ସେଇଟା ପ୍ରୋଭାଇଡ଼ କରାହେଉଛି ଆମ ଡିପାର୍ଟମେଣ୍ଟ ଥ୍ରୋରେ। ସମସ୍ତେ ପାଉଛନ୍ତି ଯାହା ଯେତିକି ଯେମିତିକା ତାଙ୍କର ଖାଦ୍ୟ ପାଇବା କଥା, ଯେମିତି ତାଙ୍କର ଯେଉଁ ମେଡ଼ିସିନ ଡିପାର୍ଟମେଣ୍ଟ ଯାହା, ସେଇଟା ଆମେ ତାଙ୍କୁ ଆମ ଉପରେ ସେଇଟା ନ୍ୟସ୍ତ। ଆମର ସାର୍ ରହୁଛନ୍ତି ରାମଚନ୍ଦ୍ର କିସ୍କୁ, ଆମର ମେଡ଼ିକାଲ ଅଫିସର ଇନଚାର୍ଜ ସାର୍ ଆସୁଛନ୍ତି ଏଠି। ସାର୍ ଆସିଲା ପରେ ସମସ୍ତଙ୍କୁ ମେଡ଼ିସିନ ଦିଆହେଉଛି। ଆଉ ଯେଉଁମାନେ ସବୁ ଲେପ୍ରୋସି ପେସେଣ୍ଟ ରହିଲେ, ସେମାନଙ୍କ କଥାଟା ମୁଁ ବୁଝୁଛି, ସେମାନଙ୍କ ମେଡ଼ିସିନ ମୁଁ ଦେଉଛି, ତାଙ୍କ ଦାୟିତ୍ୱ ଯେତିକି ସେଇଟା ମୁଁ ବୁଝାବୁଝି କରୁଛି। ଆଉ ଏବେ ଏଠି ଡେଭଲପମେଣ୍ଟାଲ ୱାର୍କ ଚାଲିଛି। ଆଉ ସମସ୍ତ ପ୍ରକାର ମେଡ଼ିସିନ ଅଲରେଡ଼ି ଆମର ଯେଉଁ ୱାର୍ଡ଼ ରହିଛି, ହସ୍ପିଟାଲ ୱାର୍ଡ଼ଟା, ୱାର୍ଡ଼ର କାମ ଏବେ କମ୍ପ୍ଲିଟ୍ ହେଇଯାଇଛି। ବେଡ଼୍ ବି ପଡ଼ିଯାଇଛି, ସବୁ କଲର୍ ହେଇଯାଇଛି। ଯେତିକି ଆମର ହସ୍ପିଟାଲର ଯାହା ସବୁ ପାଣି ପାଇପ୍ କାମ ଠାରୁ ଆରମ୍ଭ କରି ଆମର ପାଇଖାନା, ଇଲେକ୍ଟ୍ରିସିଟି, ଯାହା ବି କିଛି ଯାହା ନଥିଲା ବ୍ୟବସ୍ଥା, ଯେତିକି ଯେତିକି କମ୍ ବେଶୀ ରହିଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ସେ କାମ ସରିଯାଇଛି। ଆଉ ରାସ୍ତା ଏବେ ଦେଖନ୍ତୁ, ରାସ୍ତା ମଧ୍ୟ ଲୋକମାନଙ୍କର ପାଦର ଅବସ୍ଥା ଖରାପ ଅଛି। ଅଧିକାଂଶ ଲୋକ ସେ ଡିଫର୍ମିଟିରେ ଅଛନ୍ତି। ତେଣୁ ଯେଉଁ ଆମର ହାଇକୋର୍ଟରେ ଯେଉଁ ଆସିଥିଲେ, ଟିମ୍ ଆସିଥିଲେ, ସେମାନେ ସେଇଟା ବି ଦର୍ଶାଇଥିଲେ। ତାପରେ ଆମର କଲେକ୍ଟର ସାର୍ଙ୍କର ବିଶେଷ ଅବଦାନ ରହିଛି ୟା ପ୍ରତି। ସାର୍ ଆସିଲା ପରେ ଗୋଟେ ଦିନରେ ସାର୍ଙ୍କର ଯେଉଁ ନିଷ୍ପତ୍ତି ଦ୍ୱାରା ଇଏ ପୁରା ଆଶ୍ରମର ଯେଉଁ ଅବସ୍ଥା ଯାହା ଥିଲା ବି ଗୋଟେ ଦିନରେ ସାର୍ଙ୍କ ଦ୍ୱାରା, କଲେକ୍ଟର ସାର୍ଙ୍କ ଦ୍ୱାରା ଏଇଟା ବଦଳି ଯାଇଛି। ତାଙ୍କର ନିର୍ଦ୍ଦେଶ କ୍ରମେ ସବୁ ଡିପାର୍ଟମେଣ୍ଟ ଏଠି ଆସି ନିଜ ନିଜର କାମ ସୁରୁଖୁରୁ ଭାବରେ କରୁଛନ୍ତି। ତାଙ୍କୁ ମଧ୍ୟ ଟାଇମ୍ ପିରିୟଡ଼ ଦିଆହେଇଥିଲା, ସେଇ ଟାଇମ୍ ମଧ୍ୟରେ ସେମାନେ କାମ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ଆଉ ଏବେ କେବଳ ରାସ୍ତା କାମଟା ବାକି ଅଛି। ଆଉ।
ରାସ୍ତା କାମ ଅଳ୍ପ ଦିନ ଭିତରେ ସରିଯିବ। ହେଲେ ଲୋକଙ୍କର ଯେଉଁ ସମସ୍ୟା ଥିଲା, ପାଣିର ସମସ୍ୟା ଯଦିଓ ନଥିଲା, ରାସ୍ତା ପାଇଁ ସମସ୍ୟା ଥିଲା, ତାଙ୍କର ଯେଉଁ ଏଠିକାର ସୁବିଧା ପାଇବେ ସେ ବାବଦରେ ଯେଉଁ ଯେଉଁ ତାଙ୍କର ଅସୁବିଧା ଥିଲା, ସେ ଅସୁବିଧା ସବୁ ଦୂର ହୋଇଯାଇଛି। ସମସ୍ତଙ୍କୁ ଠିକ୍ ଟାଇମ୍ରେ ଏବେ ବି ଆମର 2 ଜଣ ନର୍ସ ପୋଷ୍ଟିଂ ହେଇଛନ୍ତି, ମେଡ଼ିକାଲ ଅଫିସର ଆସୁଛନ୍ତି, RBSK ଟିମ୍ର ଯେଉଁ ଡକ୍ଟର ନର୍ସ ସମସ୍ତେ ଆସୁଛନ୍ତି। ତେଣୁ ରେଗୁଲାର ଆମର